Hello friends, welcome to Farming Fact YouTube channel. ବହୁତ ଦିନ ପରେ ଗୋଟେ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଏବେ ଆଉ ଡିସକଣ୍ଟିନ୍ୟୁ ହେବନି, ଏବେ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତ ଆସନ୍ତୁ ଦେଖିବା। ଏଇଟା ଗୋଟେ ହେଚ୍ ପ୍ରୋ କମ୍ପାନୀର 26 ଏଗ୍ କାପାସିଟି ବାଲା ଇନକ୍ୟୁବେଟର୍। ତ ୟାର ଟେଷ୍ଟିଂ ଆଜି ଡେ ୱାନ୍ ଟେଷ୍ଟିଂ। ତ ଏଠି ଟେମ୍ପରେଚର୍ ମେଣ୍ଟେନ୍ ପାଇଁ ତା'ର ବୋର୍ଡ଼ ରହିଛି, ଯେଉଁ ବୋର୍ଡ଼ରେ କି ଟେମ୍ପରେଚର୍ ଆମେ ଶୋ ହେଉଛି, ଆପଣ ଦେଖିପାରୁଥିବେ। ଏଠି 37ରୁ 38 ପର୍ଯ୍ୟନ୍ତ ଟେମ୍ପରେଚର୍ ରହୁଛି। ଟେମ୍ପରେଚର୍ ସେଟିଂ ପାଇଁ ସେଟଅପ୍ ବି ଦେଇଛି, ପ୍ଲସ୍ ମାଇନସ୍ ଆପଣ କରିପାରିବେ। ଏଠି ଗୋଟେ ଲାଇଟ୍ର ଅପସନ୍ ଅଛି, LED ଲାଇଟ୍ର। ଏ ଲାଇଟ୍ରେ ଆପଣ ଦେଖିପାରିବେ କି ଆପଣଙ୍କ ମାନେ ଅଣ୍ଡାରେ ଛୁଆ ଗ୍ରୋଥ୍ କରୁଛି କି ନାହିଁ ବା ଅଣ୍ଡା ନଷ୍ଟ ହେଇଯାଇଛି। ଲାଇଟ୍ ସୁଇଚ୍କୁ ପ୍ରେସ୍ କଲେ ଲାଇଟ୍ ଜଳୁଛି, ଆପଣ ଦେଖିପାରୁଥିବେ। ଏଇ ପ୍ଲସ୍ ବଟନ୍ ଦେଇଛି। ପ୍ଲସ୍ ବଟନ୍ ଯେଉଁଟା, ଏଇଟା ଆପଣଙ୍କୁ ଯଦି ସେଟ୍ ବଟନ୍କୁ ନ ପ୍ରେସ୍ କରିକି ଓନ୍ଲି ଖାଲି ପ୍ରେସ୍ ବଟନ୍କୁ ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ଇଏ ଅଟୋମେଟିକ୍ ରୋଟେଟ୍ ହେବ। ମୁଁ ଆପଣଙ୍କୁ ଦେଖାଉଛି ପ୍ରେସ୍ କରିକି। ପ୍ରେସ୍ କଲି, ଏବେ ଦେଖନ୍ତୁ ଅଟୋମେଟିକ୍ ରୋଟେଟ୍ ହେଉଛି ଭିତରେ ଏଗ୍ସ ଗୁଡ଼ିକ ସବୁ। ମୋତେ ତ ଠିକ୍ଠାକ୍ ଲାଗୁଛି ମେସିନ୍। ତ ଡେ ୱାନ୍ ସେଟଅପ୍ ଦେଖାଯାଉ, 21 ଡେଜ୍ରେ ଚିଆଁ ଆସିବ ୟା ଦେହରୁ, ଅଣ୍ଡା ଦେହରୁ। ତ 21 ଡେଜ୍ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଗୋଟେ ଜିନିଷ, ଇଏ ଇଲେକ୍ଟ୍ରିରେ ଚାଲିବା ପରେ ମଧ୍ୟ DC ବି ତା'ର ପଏଣ୍ଟ ଅଛି, DC point ଅଛି। ମାନେ ଆମେ ୟାକୁ ବ୍ୟାଟେରୀ ଦ୍ୱାରା କନେକ୍ଟ ମଧ୍ୟ କରିପାରିବା। ଯଦି ଇନକେସ୍ ଆପଣଙ୍କ କରେଣ୍ଟ ଯାଉଛି, ପାୱାର ସପ୍ଲାଇ ଯାଉଛି, ତ ସେ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ ଦେଇପାରିବ। ଦେଖାଯାଉ 21 ଡେଜ୍ ୱେଟ୍ କଲା ପରେ କ'ଣ ରେଜଲ୍ଟ ଆସୁଛି। ମୁଁ ବି ଦେଖିବି, ତା ସହିତ ଆପଣମାନେ ବି ଦେଖିବେ। ତ ୱେଟ୍ ପ୍ଲିଜ୍।